ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର ତ ଦେହ ଟିକେ କମିଛି। ମୋ ଦେହ ଭଲ ନଥିଲା, ମୁଁ ସେଥିପାଇଁ ବ୍ଲଗ୍ କରିପାରୁନଥିଲି। ଆଉ ମୁଁ ଏବେ ବ୍ଲଗ୍ କରୁଛି 2 ଦିନ ହେଲା। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ଟିକେ ଆଉ ଆଗକୁ ଯିବାକୁ ଚାହୁଁଛି। ଆପଣଙ୍କ ସପୋର୍ଟ ବିନା ମୁଁ ଆଗକୁ ଯାଇପାରିବିନି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ, ସ୍କିପ୍ କରିବେନି। ଆଉ ମୁଁ ତ ଦେହ ଖରାପ, ପ୍ରିନ୍ସ ଗଲାଣି ହେରି ସ୍କୁଲ। ପ୍ରିନ୍ସ ସ୍କୁଲ ଯିବ ବୋଲି ତାପରେ ଟିଫିନ୍ କରିଦେଇଛି ଆଳୁ ପରଟା। ଆଳୁ ପରଟା ଥୋଇଛି କରିକି, ଆଳୁ ଚଟଣି କରିଛି। ଖାଲି ଆଳୁ ପରଟା ଆଜି କରିଦେଲି ଆଉ ତରକାରୀ ଟିକେ ସେ ବାହାରୁ କିଣିକି ନେଇଯିବ। ଆଳୁ ପରଟା ଖାଇକି ଯିବ, ପରଟା ଦୁଇଟା କରିବି ନେଇଯିବ ଆଉ ତରକାରୀ ଟିକେ କିଣିକି ନେଇଯିବ ବାହାରୁ। ଆଉ ଆଜି ଉଠୁ ଉଠୁ ଲେଟ୍ ହେଇଗଲା, ଆଉ ଆଜି କିଛି କରିହେବନି, ଟାଇମ୍ ହେଇଗଲାଣି, ସେ ଯିବ ଭାରି। ପ୍ରିନ୍ସ ପଳେଇଲା ସ୍କୁଲ, ତାକୁ ଛାଡ଼ିକି ଆସିଲି। ଏରା ସବୁ ପଡ଼ିଛି, ବାସନ ଫାସନ ମଜାମଜି କରିକି ପରିଷ୍କାର କରିବି। ଘର କେମିତି ସବୁ ପଡ଼ିଛି। ପରିଷ୍କାର କରିବି। ଆଇରନ୍ ଦେଉଥିଲି, ଆଇରନ୍ କଡ଼ ବି କାଢ଼ିନି। କପଡ଼ା ପକେଇଛି, ଶୁଖେଇବି, ସଫା କରିକି। ସବୁ କ୍ଲିନ୍ କରିଦେଲି ଘର ଫର। ଆଉ ସେ ପ୍ରିନ୍ସ ତ ସ୍କୁଲ ଯାଇଛି ହେରି, ମୁଁ ତାକୁ ଟିଫିନ୍ କରିକି ଦେଇଦେଇଛି। ଏବେ ଲୁଗାପଟା ଶୁଖେଇକି ଛାତରୁ ଆସୁଛି। ସେଇଛି ଆଉ ମୁଁ ରୁଟି ଆଉ ମିଲ୍କ ପାଉଡ଼ର ଟିକେ ଖାଇବି। ରୁଟି ସହିତ ମିଲ୍କ ପାଉଡ଼ର ଖାଇଲେ ମୋତେ ଟିକେ ଟେଷ୍ଟ ଲାଗୁଛି, ମୋ ଜରୁଆ ପାଟିକି ଟିକେ ଭଲ ଲାଗିବ, ସେଥିପାଇଁ ରୁଟି ସହିତ ମିଲ୍କ ପାଉଡ଼ର ଖାଉଛି। ଆଜି ରୋଷେଇରେ ଡାଲି ବଘାରି ସାରିଲିଣି, ଭେରସୁଙ୍ଗା ପତ୍ର ଦେଇକି ଡାଲି ବଘାରିଛି, ଆଳୁ ଚଟଣି, ଆଳୁ ବାଇଗଣ ଚଟଣି, ଭାତ, କଲରା ଆଳୁ ଚିପ୍ସ ଆଉ ପାମ୍ପଡ଼ ଛାଣିଦେବି ଟିକେ। ଆଉ ଆଜି ଗଲି ଦୌଡ଼ିକି ଆଣିକି ଅଧା ରୋଷେଇ କରିକି କଲି, ଲୁଗାପଟା ଶୁଖେଇଥିଲି ଛାତରୁ ଆଣିକି ଆସିଲି। ଟିକେ ପକେଇ ସଫା କରିଛି ଆଜି। ଆଉ ସବୁ ଶୁଖି ଯାଇଥିଲା, ଏଇ ଦୁଇଟା ଆଉ ଶୁଖିନି, ଦେହ ଶୁଖି ଯାଇଥିଲା, ଆଉ ଦୁଇଟା ଓଦା ଥିଲା, କବାଟରେ ପକେଇ ଦେଇଛି। ଛୋଟ କଡ଼େଇକି ବଡ଼ ଛଣା ହେଇଗଲା। ଛୋଟ କଡ଼େଇକି ଗୋଟେ ବଡ଼ ଛଣା। ଭାତ ଖାଇବି, ଭାତ ଡାଲି, ମାନେ ଭେରସୁଙ୍ଗା ପତ୍ର ଦେଇକି ଡାଲି ବଘାରିଛି, ଆମ୍ବ, କଲରା ଆଳୁ ଚିପ୍ସ, ପାମ୍ପଡ଼, ଆଳୁ ବାଇଗଣ ଚଟଣି ଆଉ କାକୁଡ଼ି, ପିଆଜ, ଲଙ୍କା, ଲୁଣ। ଆଜି ସୋମବାର ପୁରା ସାଧା। ସାଧା ବୋଲେ ମୁଁ ପିଆଜ ଖାଉଛି। ସ୍କୁଲରୁ ଆସିକି ଭାତ ଖାଇଲାନି, କହିଲା ମ୍ୟାଗି ଖାଇବି, ତା ପାଇଁ ମ୍ୟାଗି କରୁଛି। ମୁଁ ତା ପାଇଁ ସବୁ ମୁଁ ଥୋଇଥିଲି, ଡାଲି, କଲରା ଆଳୁ ଚିପ୍ସ ସବୁ ଥୁଆ ହେଇଛି ଘୋଡ଼ା ହେଇକି। ସେ କହୁଛି ମୁଁ ଖାଇବିନି, ମୁଁ ଭାତ ଖାଇବିନି। ତାକୁ ଭାତ ଖାଇବା ମହା କଷ୍ଟ। କଣ ମ୍ୟାଗି ଖାଇବ, ଖାଉ ମ୍ୟାଗି। ସବୁ ପଡ଼ିଛି ଘର ଦ୍ୱାର ଏଣେ ତେଣେ ହେଇକି, ଆଉ ସେଇଟା ସବୁ ଥାକଟା ସଜାଡ଼ିକି ଥୋଇବି।
ତାକୁ ପ୍ରିନ୍ସ ଖାଇବାକୁ ଦେଇଦେଇକି, ଘର ପୁରା ଅସନା ହେଇକି ପଡ଼ିଥିଲା, ଥାକ ଫାକ ଗୁଡ଼ା ମୁଁ ଆଜି ସନ୍ଧ୍ୟାବେଳେ ବସିକି ସବୁ ସଜଡ଼ା ସଜଡ଼ି କରିଦେଇଛି। ଦେଖନ୍ତୁ, ପରିଷ୍କାର ହେଇଯାଇଛି। ମୁଁ ସବୁ ସଜାଡ଼ିକି ଥୋଇଦେଲି। ବାସନ ଷ୍ଟାଣ୍ଡ ଟାଙ୍ଗିନି, କାଲି ବାସନ ଷ୍ଟାଣ୍ଡ ଟଙ୍ଗା ହେବ। ସଜାଡ଼ିକି ଥୋଇଦେଲି। ଅସନା ହେଇକି ପଡ଼ିଥିଲା, ଆଡ଼େ ସିଆଡ଼େ ହେଇକି ସବୁ ପଡ଼ିଥିଲା। ଥାକ ନାହିଁ ଘରେ, ଗୋଟିଏ ଥାକ ମୁଁ ସଜାଡ଼ିକି ରଖିଥିଲି। ଏଇଟା ଏମିତି ପଡ଼ିଛି, ତାକୁ ବି ସଜଡ଼ା ସଜଡ଼ି ହେବ। ରୋଷେଇ କରିବି। ପ୍ରିନ୍ସ କ'ଣ କରୁଛି ଟିକେ ଦେଖିବା। ପ୍ରିନ୍ସ, କ'ଣ କରୁଛୁ? ପ୍ରିନ୍ସ ଆସିକି ସ୍କୁଲରୁ ଆଉ ଭାତ ଖାଇଲାନି, ମ୍ୟାଗି ଖାଇକି ବସିକି ପଢ଼ୁଛି। ଏମିତି ହେଇକି ସବୁ ପଡ଼ିଛି, କାଲି ସଜାଡ଼ିବି। ଭେଣ୍ଡିର ଗୋଟେ ରେସିପି ବନେଇବି। ତେବେ ଭେଣ୍ଡି ନେଇଛି, ଧୋଇ ଧୋଇ ଦେଇଛି ଭଲକି। ଭେଣ୍ଡି ଏତିକି ଧୁଆ ଧୋଇ କରିକି ପରିଷ୍କାର କରିଦେଇଛି। ଭେଣ୍ଡି ନେଇଛି, ଭଲକି ପରିଷ୍କାର କରିକି ଧୋଇକି ତାକୁ ଏମିତି ଭେଣ୍ଡି କାଟିଦେବେ। କାଟିକି ତାକୁ ମଝିରୁ ଏମିତି ଦୁଇ ଫାଳ କରିକି ଏମିତି କାଟିଦେବେ। ଆଉ ମଝିରୁ ଦୁଇ ଫାଳ କରିଦେବେ। ଇଏ ବି ମଝିରୁ ଏମିତି ଦୁଇ ଫାଳ କରିଦେବେ। କରିକି ତାର ସବୁ ମଝି ଅଂଶଟା ବାହାର କରିଦେବେ। ମଞ୍ଜି ଏମିତି କରିଦେବେ।
ସବୁ ସେମିତି ହବ ନା?
ହୁଁ, ସବୁ ସେମିତି ହବ। ଆଉ ଗୋଟେ କାଟିକି ଦେଖୁଛି।
ଏମିତି କରି ସବୁ କାଟିଦେବ।
ଏମିତି ସବୁ କଟା, ଏମିତି ମଞ୍ଜି କଢ଼ା ହେଇଯିବ। ଭେଣ୍ଡି କୁରୁକୁରେ ବନେଇବା ପାଇଁ ମୁଁ ଭେଣ୍ଡି ନେଇଥିଲି 7-8ଟା ଭେଣ୍ଡି। ଏମିତି ତାକୁ କାଟି ଦେଇଛି, ତା ମଞ୍ଜି ସବୁ କାଢ଼ିକି ତାକୁ ଚାରି ଫାଳ କରିକି କାଟି ଦେଇଛି। ତା ଦେହରେ ଗୋଳା ହେବ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ଜିରା ଗୁଣ୍ଡ ଟିକେ, ଅଧ ଚାମଚ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲାଗୁଛି ଗୋଟେ ଲଙ୍କା ଗୁଣ୍ଡ, ବେସନ ଗୋଟେ ଚାମଚ ଆଉ ମଇଦା ଗୋଟେ ଚାମଚ। ସବୁ ଯାକ ମିକ୍ସ କରିଦେବା ଭଲ ଭାବରେ। ଗୋଟେ ଚାମଚ ପାଣି ଦେବା, ମାନେ ଶୁଖିଲା ହେଇଯାଉଛି। ଯେତିକି ପାଣି ଲାଗିବା କଥା ସେତିକି ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଗୋଟେ ଚାମଚ ଦେବା। ଅଳ୍ପ ଅଳ୍ପ କରିକି ପାଣି ଦେବେ, ନହେଲେ ପାଣିଆ ହେଇଯିବ। ୟାକୁ ଏମିତି ଶୁଖିଲା ଶୁଖିଲା ଛଣା ହେବ। ଗୋଳେଇ ଦେବେ, ମାନେ କେମିତି ଗୋଟା ଗୋଟା ରହିବ, ଦେହକୁ ଦେହ ଲାଗିବନି। ଗ୍ୟାସ୍ ମୁଁ ଗ୍ୟାସ୍ ଲଗେଇଲି, ତେଲ ଗରମ କରିବା, ତାକୁ ଛାଣିବା। ତେଲ ଗରମ ହେଇଗଲାଣି, ଏମିତି ତାକୁ ଛାଣିବା।
ସେତିକ ଥାଉ, ଆଉ କଣ ପକଉ?
ଲେଉଟେଇ ଦେବା। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଲେଉଟେଇ ଦେବା।
ଛାଣିଦେବେ ଟିକେ, କଲର୍ ଆସିଗଲାଣି, ଛାଣିଦେବେ।
ଏମିତି କରିବେ।
ଏମିତି କରିକି ସବୁ ପକେଇବେ। ସବୁ ଛାଣିଦେବେ। ଦେଖନ୍ତୁ, ଏମିତି କରିଦେବେ। ହେଇଗଲା ଭେଣ୍ଡି କୁରକୁରେ। ଭେଣ୍ଡି କୁରକୁରେ କରିଦେଲି। ଦେଖନ୍ତୁ, ପୁରା କ୍ରିସ୍ପି ଲାଗୁଛି। ଆପଣ ଯଦି ଛୁଆମାନେ ଖାଉନଥିବେ ଭେଣ୍ଡି, ତାହେଲେ ଏମିତି କରିକି ଦେଲେ ପିଲାମାନେ ଭେଣ୍ଡି ଖାଇବେ। ଆଉ ପିଲାମାନେ ଜାଣିପାରିବେନି ବି କ'ଣ ହେଇଛି ବୋଲି। ଏ ଛୁଆକୁ ଭେଣ୍ଡି ପସନ୍ଦ ନୁହଁ, ସେ ଛୁଆ ବି ଭେଣ୍ଡି ଖାଇପାରିବେ। ପ୍ରିନ୍ସ, ଖାଇଲୁ? ଏମିତି ଲାଗୁଛି।
ବଢ଼ିଆ।
ଭଲ ଲାଗୁଛି ପ୍ରିନ୍ସ?
ବଢ଼ିଆ।
ଏମିତି ରେସିପି କରିବେ, ଖାଇବେ, ଟ୍ରାଏ କରିବେ ଥରେ। ନା ରେ ପୁଅ? ଭାତ ସାଙ୍ଗେ ଖାଇପାରିବେ, ଖାଲି ପେଟରେ ଖାଇପାରିବେ, ଛୁଆଙ୍କର ଟିଫିନରେ ବି ଦେଇପାରିବେ ସ୍କୁଲକୁ।